ନମସ୍କାର।
ଜୟ ଜଗନ୍ନାଥ। ସାଙ୍ଗମାନେ, କୁଆଡ଼େ ଯାଉଛ? ବ୍ରସ୍ କରିବାକୁ ଯାଉଛନ୍ତି। ଦେଖ କେତେଟା ଟାଇମ୍ ହେଲାଣି, କେତେଟା ଟାଇମ୍ ହେଲାଣି?
ଆସିକିରି 9ଟା, 9:30।
ବ୍ରସ୍ କରିବାକୁ ସେ ଯାଉଛନ୍ତି। ଘରେ ବସିକି ଚା ଖାଇକି, ଲେମ୍ବୁ ପାଣି ପିଇକି ବ୍ରସ୍ କରିବା ପାଇଁ ଯାଉଛନ୍ତି 9ଟା ଟାଇମ୍ରେ। କ'ଣ ମୁଁ କତରି, ମୁଁ ଜଳଖିଆ ଦେଲାଠୁ ସେ ଯାଉଛନ୍ତି ବ୍ରସ୍ କରିବାକୁ, ନହେଲେ ସେ ଯାଇନଥାନ୍ତେ। ଆମ ସବୁ କାମ ସରିଗଲାଣି, ରୋଷେଇ ବି ସରିଗଲାଣି, ଆମ ଖାଇବାଟା ଖାଲି ବାକି ଅଛି। ଆଉ ଛୁଆ ଦୁଇ ଜଣ ବି ଆମର ଶୋଇପଡ଼ିଲେଣି। ଆଜି ଦେଖନ୍ତୁ ପାଗଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆଜି ପାଗଟା ପୁରା ଇଏ ହେଇଛି। ଲୁଗାପଟା ଦେଖନ୍ତୁ ମୋର ଥୁଆ ହେଇଛି ଏଠି, ମୁଁ ଶୁଖେଇନି, ଲୁଗାପଟା ଶୁଖିବ। ଏପଟେ ଏ ଘରେ ଆମର ଲୁଗାପଟା ଗୁଡ଼ା କାଲିଠୁ ଶୁଖୁଛି। ଆମେ କ'ଣ ଖାଇବା? ଆମ୍ବ, ଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଘୁଗୁନି, ଇଏ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳା ହେବ, ଗୋଟେ ପାଗ ହେବ, ଠିଆ ହେବ ମନ ଶାନ୍ତିରେ। ଆମେ ଚାହା କରିଥିଲୁ, ଚାହା ପିଇଥାନ୍ତୁ, ଜଳଖିଆ ଖାଇଥାନ୍ତୁ। ପୁଣି ଭାବିଲୁ କ'ଣ ଭାତ ଖାଇଦେବା, ଜଳଖିଆ ଆସିଛି, ଭାତ ଖାଇଦେବା, ଚାହା ପରେ ପିଇବା। ଖରା ଏ ମୁଁ ଏଥିରେ ବିଟ ଲୁଣ ପକେଇଥିଲି, ଲଙ୍କା ଲେମ୍ବୁରେ ଯାଇକି ବିଟ ଲୁଣ ପଡ଼ିଯାଇଛି। ରସୁଣ କେଉଁଥିରେ ଦଳିବୁ? ଦେଖନ୍ତୁ, ଆମର ବରା ଇଟିଲି ଆସିଯାଇଛି, ତାଙ୍କୁ ବି ଦେଇଦେଇଛି ଖାଇବା ପାଇଁ। ଆମର ଇଏ ଆମେ ଖାଇବୁ। କ'ଣ ହେଟା?
ଆଲୋ, ଲଙ୍କା କ'ଣ ପାଇଁ ଏତେ ଆଣିଛ?
ଆ ଧନ, ଏଥର ଯେତିକ ଲଙ୍କା ବୋଧେ ସିଏ ଆଣିଛନ୍ତି ଭାରି। କିଏ?
ଚାମଚଟା ଦଉନୁ।
ଏଇ ଚାମଚଟା ଦେଇଦେ।
ନିଅ, ନଉନା। ଦାନ୍ତ ଘଷା ସରିଲା ତମର? ଆମେ ଭାତ ଖାଇବା। ହଁ ବା, ଏଇନା ସମସ୍ତେ ଏଇନା କ'ଣ? ଆରେ ସଡନ୍ ଏତେ ଥର ଫେରିବାକୁ ଗୋଟେ ଖରାପ ଲାଗିବ, ଯାହାହେଲେ ବି ସେଦିନଠୁ ଏତେ ଥର ଆସିଲେଣି ନା। ଆମ୍ବଟା କ'ଣ ଏମିତି ହେଇଯାଇଛି?
କେମିତି ତଳକୁ ଲାଗିଯାଇଥିଲା। ଭଲ ଆମ୍ବ ଗୁରା ଆଗେ ଆଗେ।
ଦେଖ ସେମାନେ, ଆମର ଏବେ ଗୁପଚୁପ ରେଡ଼ି ହେଇଯାଇଛି। ଦେଖନ୍ତୁ, ତାଙ୍କର ଗୋଟେ, ମୋର ଗୋଟେ, ଆମର ଗୁପଚୁପ ଚ୍ୟାଲେଞ୍ଜ ଲାଗିବ। ସେ ମନା କରୁଛନ୍ତି, କହୁଛନ୍ତି ମୋର ଗୁପଚୁପ ପସନ୍ଦ ନୁହଁ। ମୁଁ ତମ ପସନ୍ଦ ନହେଲେ ଆଉ କ'ଣ କରିବା, ମୁଁ ଜିତିଯିବି। ଆଉ କ'ଣ କହୁଛ? ଚାଲ, ଖାଇପାରିବନି? କେତେଟା ଖଣ୍ଡେ ଖାଇବ? ଆଉ କଣ୍ଟେଷ୍ଟ ପଡ଼ିଲେ ପ୍ଲେଟ୍ ସବୁ ଖାଇଦେବ। ପଇସା ଦିଅ, ପଇସା ଦିଅ।
500 ଟଙ୍କା।
500?
କିଏ ଦବ? 250।
500 ଟଙ୍କା ହେଲେ ସେ ଖାଇଦେବ ତ ଭାଇ, ତୁ ଜାଣିନୁ।
250, 250 ଥିବ।
ଆମର ଏବେ ଗୁପଚୁପ ଚ୍ୟାଲେଞ୍ଜ ଲାଗିବ, ଦେଖିବା କିଏ ଜିତିବ।
ହଉ, ନହେଲେ 100 ନାଇଁ, 100 100 200 ଥିବ, ଯିଏ ଜିତିବ ତାର 200 ଟଙ୍କା।
ଯିଏ ଜିତିବ ସେ 100 ଟଙ୍କା ଥୁଆ ହବ। ନା, ମୁଁ 100 ଟଙ୍କା ପାଇଁ ନାହିଁ।
ହଁ ନା, ତୋର କିଛି ଅଛି କି?
ଦେ, ପଇସା ଦେ, ଆଣେ। ନା, ମୁଁ ଜିତିବ କ'ଣ, ସିଏ ମୋତେ ଶାଢ଼ୀ ଖଣ୍ଡେ ଦେବେ ଯଦି ମୁଁ ଜିତିବି ନା ସିଏ ଜିତିବେ? ଏଇ ଶୁଣ।
ଆଉ ତୁ ତୋ ଆଡେ।
ଯଦି ସିଏ ଜିତିବେ ତାହେଲେ ମୋତେ ଶାଢ଼ୀ ଖଣ୍ଡେ ସିଏ ଦେବେ, 500 ଟଙ୍କା, 500 ଟଙ୍କା ଭିତରେ ହଉ ଚଳିବ। ଆଉ ଯଦି ମୁଁ ଜିତିଲି, ନା ନା, ସିଏ ଜିତିଲେ ମୋତେ, ମୁଁ ତାଙ୍କୁ ଦେବି ଗୋଟେ ସାର୍ଟଟେ, ଆଉ ସିଏ ଜିତିଲେ ସିଏ ମୋତେ ଦେବେ।
No, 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 no.
ନା ନା, ହାରିବେ ଯଦି, ମୁଁ ଯଦି ହାରିବି ତାଙ୍କୁ ଦେବି ଗୋଟେ ସାର୍ଟଟେ, ଯଦି ସିଏ ହାରିବେ ସିଏ ମୋତେ ଗୋଟେ ଶାଢ଼ୀଟେ ଦେବେ। ସତ କଥା ସେଇଆ। ରାଜି? ଆଁ କୁହ।
ହଁ।
ଉପରକୁ ନାଇଁ ନା ଏଇଠି।
ଆରେ ମୁଁ ଖାଇପାରିବିନି, ମୋର ପସନ୍ଦ ନୁହଁ, ମୁଁ ହାରିବି।
ଦେଖିବା ଆମର କ'ଣ କେମିତି ଚ୍ୟାଲେଞ୍ଜ ଚାଲିଛି। 10ଟା ଲେଖା ଗୁପଚୁପ ନେଇଛୁ, ବେଶୀ ନେଇନୁ, କାହିଁକିନା ସେ ଖାଇବେନି। କାହିଁ ଅଧିକ ନେବା ତ ମୁଁ ଅଧିକ ବି ଖାଇପାରିବିନି। ଆସ ଆସ।
ତୁ ଅନା ନାଇଁ, ସାର୍ଟଟା ମିଳିବ ମୋ, ବ୍ୟସ୍ତ ନାହିଁ, ସାର୍ଟ ଦିଆହବ।
No, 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 no.
ହେଲା, ଗୋଳେଇ ଦେଲା। ଜିତିବା ଆଶାରେ ଗୋଳେଇ ଦେଲା ପାଣି। ଲୋଭ ପ୍ରବଳ, ଗୋଳେଇ ଦେଲା। ଜଲ୍ଦି ଖାଇଦେବି ଆଉ।
ସବୁ ସଇଲା।
ସାର୍ଟଟା କୋଉଦିନ ଦବୁ?
କେତେ ଦୂର ସାର୍ଟଟା?
ସାର୍ଟଟା କୋଉଦିନ ଦବୁ? ଆଉ କେତେ ଟଙ୍କିଆ ସାର୍ଟ ତ କାହିଁ ହେଇନି। ଆରେ, ତା ଢୋକି ସାର୍ ସେ କହିବ। ଜୀବନ ବିଜ୍ଞାନ କହିଲା, ମୁଁ ଗୋଲିଆ କରି ଖାଇଦେବି। ଘାଣ୍ଟି ଦେଲା ଏକାଥରେ ଆଉ। ସଇଲା ତ, ଆଉ କାହିଁ ତାକୁ ଖାଉଛି କ'ଣ, କିଛି ଲାଭ ନାହିଁ।
ଆଉଥରେ ହବ।
ଆଉ ସାର୍ଟଟା କୋଉଦିନ ଦବୁ?
ଏବେ ଯିବା।
ହଁ, ଟାଇମ୍ ହେଇନି ବେଶୀ, 4ଟା ଏଇନା ହବ।
ଆର ବର୍ଷ ତମ ଜନ୍ମଦିନ।
ପାରିବନି କା କମ୍ପିଟିସନ ଲଗେଇବ।
କହିଲେ ମୁଁ ଜମା ଖାଇବିନି। କଣ ପେଟ ଗଲା?
କମ୍ପିଟିସନ କଲେ ପାରିବନି କ'ଣ? ନା, ଖାଇବେନି।
ଖାଇଦେବା କଥା।
ଆଉ ସାଙ୍ଗମାନେ, ସିଏ ହାରିଗଲେ, ମୁଁ ଜିତିଗଲି। ମୁଁ ହାରିଗଲି କ'ଣ, ଦେହଟା ଭଲ ନାହିଁ ବୋଲି ମୁଁ ଖାଇପାରିଲିନି।
ନା। ତମ ଦେହଟା କେତେବେଳେ ଭଲ ରହୁନି।
ସାର୍ଟ ନେବ?
ତୁ କ'ଣ ଦବୁ ସାର୍ଟ?
କାଇଁ, ତୁ ତ ସାର୍ଟ ଦବୁ, ଆଉ ସାର୍ଟ ନବ ପୁଣି କ'ଣ କଥା?
ସାର୍ଟ ଦେବି, କଥା ରହିଲା।
ଶାଢ଼ୀଟେ ହେଇଥିଲେ ପୁଣି ଜବରଦସ୍ତି ହେଇଥାନ୍ତା ନା। ଦବ ମାନେ ଦବ, କାଲି ଯିବା।
ଶାଢ଼ୀ ହେଇଥିଲେ ଏଇନା ତୁମେ ତ ଖାଇଦେଲେ, ମୁଁ ଜାଣିପାରିଲିନି।
ସିଏ ଯଦି ଗୋଟେ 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 ସାଙ୍ଗେ ସାଙ୍ଗେ ପାଟିରେ ପକେଇଲା, ଚାରିଟା ଖଣ୍ଡେ ଅଛି, ସିଏ କ'ଣ କଲା, ଗୋଳାଇ ଦେଲା ସବୁ। ତାର ଆହୁରି ଛଅଟା ଖଣ୍ଡେ ଥିଲା, ସିଏ ଦେଲା ଘାଣ୍ଟି, କହିଲା ଗୋଟେ କରିକି ଗିଳିଦେବି ଆଉ ହେଲା ଆଉ।
ମୁଁ ପାଣିରେ ବୁଡ଼େଇ ପାରିଲି।
ବୁଧବାର ଦିନ ବିରିୟାନୀ ଖାଇବ।
କେତେ ମିନିଟ୍ ଭିତରେ ସଇଲା?
କହ।
ଦେଖ ସାଙ୍ଗମାନେ, ଆମ ଚ୍ୟାଲେଞ୍ଜ ସରିଗଲା। ତ ମୁଁ ହାରିଗଲି, ସେ ଜିତିଗଲେ। କହିଲେ ଖାଇବେନି ବୋଲି ମୁଁ ସେଥିପାଇଁ ଧୀରେ ଧୀରେ ଖାଇଲି। ହାରିକି ତାକୁ ସାର୍ଟଟେ ଦେବି। କିନ୍ତୁ ଏବେ ନାହିଁ, ବଜେଟ୍ ଯେହେତୁ ମୋର ସର୍ଟ ଅଛି, ମୁଁ ତାଙ୍କୁ ଆର ବର୍ଷ ଏପ୍ରିଲ 1ରେ ଦେବି।
କାଇଁ ଦବୁ କି ଆଉ ଦେଇନି?
2025 ଏପ୍ରିଲ 1ରେ ଦେବି। କଥା ଦେଇଛି ମାନେ ମୁଁ ଦେବି, ଜାଣିଲ? ମୋ ପକେଇଥିବା ସାପ ମୁଁ ଡକେନି।
ତୁ କ'ଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆଣିକି ଦେବୁ?
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି।
ଯିବୁ ରୋଜଗାର କରିକି ଆଣିକି ଦେବୁ।
ଆମର ଆଉ ଅଛି ଗୁପଚୁପ, ଆମେ ଖାଇବୁ। ତ ଆମେ ସେତିକି ଚ୍ୟାଲେଞ୍ଜ ଲଗେଇଥିଲୁ, ଏବେ ତାର ମୋର ଖାଇବୁ। ଛୁଆ ଦୁଇ ଜଣ ଏଠି ଶୋଇଛନ୍ତି ଘରେ, ବାପା ବୋଉ ପଳେଇଛନ୍ତି ମାମୁଁ ଘରକୁ, ତ ଆଉ ଧନ ସେ ଯାଇଛନ୍ତି ତାସ ଖେଳିବାକୁ। ତେବେ ଦେଖନ୍ତୁ, ଆମର ଆହୁରି ବି ଗୁପଚୁପ ଅଛି, ଆମେ ଦୁଇ ଜଣ ଏବେ ଖାଇବୁ। ସେ ପୁଣି ନା ଗୁପଚୁପ ଖାଇକି ସେ ପାଣିକି ପିଇଦେଲେ।
ହଁ, ଆଉ ପିଅନ୍ତିନି କି? ଯିଏ ଖାଇବ ପିଇବ ସବୁ।
ମୁଁ ହାରିଗଲେ ଦେଖ, ମୋ ଓଠ ଉପରେ ଖାଲି ପୋଡ଼ି ଉଠୁଛି ଲୋ।
ସିଏ ଖାଇଦେବି।
ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଥାନ୍ତୁ, ସେ ଖାଇ ପାରିନଥାନ୍ତେ।
ପାଣି।
ମୁଣ୍ଡରେ ତୋର ବୁଦ୍ଧି ନାହିଁ। ପାଣି ଟିକେ ପିଉନା। ସେ ଖାଇଦେଇକି ତାଙ୍କ ମନ ଖୁସି, ସାର୍ଟ ନେବେ ବୋଲି ତାଙ୍କ ଭାରି ଖୁସି। ଆମେ ଏବେ ଖାଇବୁ, ଆମେ ପଦାରେ ଆସି ଖାଇବା, ଆମେ ଧୀରେ ଧୀରେ ଖାଇବା।
ପାଣି।
ପାଣି ଏଗୁଡ଼ା କଂସାରେ ଦେଖନ୍ତୁ ଆମ ଗୁପଚୁପ। ଆମେ ଧୀରେ ଧୀରେ ଖାଇବୁ, ଗୁପଚୁପର ମଜା ନେଇକି ଖାଇବୁ। ଆମେ କାହିଁ ଏତେ ବ୍ୟସ୍ତ ହବୁ? ଦେଖିବେ ଆଜି ସାଙ୍ଗମାନେ, ମୁଁ କାଲି ତ ଭିଡ଼ିଓଟା ପକାଇ ପାରିଲିନି, ରାତି ଯେହେତୁ ହେଲା। ସେ ଭିଡ଼ିଓଟା ମୁଁ ଆଜି ଦେଇଦେଉଛି, କାହିଁକିନା ଏଇଥିରେ ମୁଁ ଆଡ଼୍ କରିଦେବି। ଯଦି ଆଜି ଦେବି, ଆପଣମାନେ ଭାବିବେ କି ନ କହିଲେ ହଁ କି ଦିଦି କି ଭାଉଜ ଆଉ ଆଜି ସୋମବାରଟାରେ ଆଇଁଷ କରୁଛ କି ନାଇଁ? ସେମିତି କିଛି ନାହିଁ। ଆମର କାଲି ରାତିରେ ତ ଭୋଜି କରିଥିଲେ, ଆମ ମାନେ ଆମ ଖଞ୍ଜା ଲୋକ ଭୋଜି କରିଥିଲେ ସମସ୍ତେ।
ଯାଇଥିଲେ ସେମାନେ ଖାଇବାକୁ ଚିକେନ୍ ଆଉ ଭାତ। ମୁଁ ଆପଣମାନଙ୍କୁ ଦେଖେଇବି ଚିକେନ୍ ଭାତ କେମିତି କ'ଣ କରୁଛନ୍ତି ଆଉ କିଏ କିଏ ରୋଷେଇ କରୁଛନ୍ତି। ଆମ ଜେଜେ ଜଣେ ରୋଷେଇ କରୁଛନ୍ତି, ଦେଖିବା। କାଲି ଯେଉଁ ଭୋଜି କରିଥିଲ, ଆମ ପାଇଁ ବି ଆସିଥିଲା, ବହୁତ ଟେଷ୍ଟ ହେଇଥିଲା ଚିକେନଟା ଆମର, ଆମେ ବି ଖାଇଛୁ। ଏମାନେ କାଲି ଭୋଜି କରିଥିଲେ ସମସ୍ତେ, ଆମ ଖଞ୍ଜାରେ ଯେତିକି ଜଣ ଅଛନ୍ତି। ଦେଖିବା, ମୁଁ ସେଇଥିରେ ଆଡ଼୍ କରିଦେବି, ଆପଣମାନେ ଦେଖିବେ।